ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ଭାରତ ତାର ଏକ ନୂଆ ନକ୍ସା ଜାରି କରିଥିଲା। ନଭେମ୍ବର 2019ରେ ଏହି ନୂଆ ନକ୍ସା ଜାରି କରାଯାଇଥିଲା। ନୂଆ ନକ୍ସାରେ କଳାପାଣି ଅଞ୍ଚଳକୁ ଭାରତ ଏହାର ଅଂଶ ଭାବେ ଦର୍ଶାଇଥିଲା। କିନ୍ତୁ ଏବେ ନେପାଳ ପକ୍ଷରୁ ମଧ୍ୟ ନୂଆ ରାଜନୈତିକ ନକ୍ସା ଜାରି କରି କଳାପାଣି ସମେତ ଲିପୁଲେଖ ଓ ଲିମ୍ପିଆଧୁରାକୁ ଏହାର ଅଂଶ ଭାବେ ଦର୍ଶାଯାଇଛି। ଗତ ମେ 8 ତାରିଖରେ ଉତ୍ତରାଖଣ୍ଡର ଲିପୁଲେଖରୁ କୈଳାସ ମାନସରୋବର ଯାଏ ରାସ୍ତାକୁ ଉଦ୍ଘାଟନ କରିଛି ଭାରତ, ଯାହାକୁ ନେଇ ନେପାଳ ଆପତ୍ତି କରିବା ସହ ଭାରତକୁ କୌଣସି ଜମି ନ ଦେବା ପାଇଁ ବିରୋଧ ପ୍ରଦର୍ଶନ ହେଲା। ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ କହିଥିଲେ ଯେ ଭାରତକୁ ଇଞ୍ଚେ ବି ଜମି ଦେବେ ନାହିଁ। ଭାରତ ଓ ନେପାଳ ମଧ୍ୟରେ ସମ୍ପର୍କ ଆରମ୍ଭରୁ ଭଲ ରହିଆସିଛି। ହେଲେ ଏବେ ସୀମାରେଖାକୁ ନେଇ ବିବାଦ କାହିଁକି ଉଠୁଛି? ଭାରତ ନେପାଳ ଭିତରେ ସମ୍ପର୍କ ବିଗିଡ଼ିବା ପଛରେ ଚୀନର ହାତ ରହିଛି କି? ଏହାକୁ ନେଇ ସ୍ଥଳସେନା ମୁଖ୍ୟଙ୍କ ବୟାନ ବେଶ୍ ଗୁରୁତ୍ୱ ରଖୁଛି। କୈଳାସ ମାନସରୋବରକୁ ସଂଯୋଗ କରୁଥିବା ଲିପୁଲେଖ ପାସ୍ରେ ତିଆରି ହେଉଥିବା ରାସ୍ତାକୁ ନେଇ ନେପାଳ କୌଣସି ବିଦେଶୀ ଶକ୍ତିର ଇସାରାରେ କରୁଛି। ମହାମାରୀ କରୋନା ଭୂତାଣୁକୁ ନେଇ ଚୀନର ଛବି ବିଶ୍ୱ ସମୁଦାୟରେ ଖରାପ ହୋଇସାରିଛି। କାରଣ ଏହି ମାରାତ୍ମକ ଭୂତାଣୁର ଉତ୍ପତ୍ତି ଚୀନର ଉହାନରୁ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି। ଏବେ କିନ୍ତୁ ଭାରତ ନେପାଳ ସୀମା ବିବାଦକୁ ନେଇ ଚୀନର କହିବା ହେଲା, ଏହା ଦ୍ୱିପାକ୍ଷିକ ପ୍ରସଙ୍ଗ ହୋଇଥିବାରୁ ଉଭୟ ଭାରତ ଓ ନେପାଳ ପରସ୍ପର ସହ ଆଲୋଚନା କରି ଏହାର ସମାଧାନ କରନ୍ତୁ। ଏହାରି ଭିତରେ ଜାଣିବା ଜରୁରୀ ଯେ କେଉଁ ଅଞ୍ଚଳରେ ଅଲଗା ହୋଇଛନ୍ତି ଭାରତ ଓ ନେପାଳ। 1816ରେ ସୁଗୌଲି ସନ୍ଧି ହୋଇଥିଲା। ସେତେବେଳେ ଦୁଇ ଦେଶ ଭିତରେ ମହାକାଳୀ ନଦୀକୁ ସୀମାରେଖା ବୋଲି ଧରାଯାଇଥିଲା। ଦୁଇ ଦେଶ ଭିତରେ ପ୍ରାୟ 1800 କିଲୋମିଟରର ମୁକୁଳା ସୀମା ରହିଛି। ଯେଉଁ କଳାପାଣିକୁ ନେଇ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଛି, ସେହି ଅଞ୍ଚଳ ତିନୋଟି ଦେଶକୁ ଲାଗି ରହିଛି: ଭାରତ, ନେପାଳ ଓ ଚୀନ। ପ୍ରାୟ 372 କିଲୋମିଟର ବ୍ୟାପୀ ଏହି ଅଞ୍ଚଳ ଭାରତର ଉତ୍ତରାଖଣ୍ଡରେ ରହିଛି। ହେଲେ ନେପାଳ ଏହାକୁ ନିଜର ଅଞ୍ଚଳ ବୋଲି ଦାବି କରୁଛି। ମହାକାଳୀ ନଦୀର ଉତ୍ପତ୍ତି ସ୍ଥଳ ପଶ୍ଚିମକୁ କଳାପାଣି ନେପାଳର ଅଞ୍ଚଳ। ମହାକାଳୀ ନଦୀର ଉତ୍ପତ୍ତି ଭାରତରୁ ହୋଇଥିବାରୁ କଳାପାଣି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଭାରତ ପାଇଁ କଳାପାଣି କ୍ଷେତ୍ର ଜରୁରୀ, କାରଣ ଏହିଠାରୁ ସେ ଚୀନ ଉପରେ ନଜର ରଖିଥାଏ। ତେବେ ଚୀନକୁ ଏହି କଥା ଅଡୁଆ ସୃଷ୍ଟି କରୁଥିବାରୁ ନେପାଳ ଉପରେ ଚାପ ପକାଇ ଭାରତ ବିରୋଧରେ ଉସ୍କାଇବାରେ ଲାଗିଛି। ଫଳରେ ଭାରତ କଳାପାଣି କ୍ଷେତ୍ରରୁ ହଟିଯିବ ଓ ଚୀନକୁ ତାର ବିସ୍ତାର ରଣନୀତିରେ ଭାରତର ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ ନାହିଁ। ହେଲେ ଭାରତ ତାର କୌଣସି ବି ଅଞ୍ଚଳ ପଡ଼ୋଶୀକୁ ଟେକିଦେବାକୁ ପ୍ରସ୍ତୁତ ନୁହେଁ ବୋଲି ସ୍ପଷ୍ଟ କରିସାରିଛି। ଲଦାଖ ଓ ସିକିମ୍ ସୀମାରେ ଉତ୍ପାତ କରୁଥିବା ଚୀନ ପୁଣି ନେପାଳକୁ ଉସ୍କାଇ କଳାପାଣି କ୍ଷେତ୍ରରେ ଯେଉଁ ବିବାଦ ସୃଷ୍ଟି କରୁଛି, ତାର କିଭଳି ମୁକାବିଲା କରିବେ ମୋଦି ସରକାର, ତାହା ହିଁ ସବୁଠାରୁ ବଡ଼ କୂଟନୈତିକ ଚ୍ୟାଲେଞ୍ଜ ହୋଇଛି। Bureau report, Kanak news.